ରାଜ୍ୟକୁ ପୁଣି ଫେରିଛି ଆଣ୍ଟିବଡି ଟେଷ୍ଟ, ଅର୍ଥାତ୍ ଆସନ୍ତା ସପ୍ତାହରେ ଓଡ଼ିଶାରେ ପହଞ୍ଚିବ ଆଣ୍ଟିବଡି ଟେଷ୍ଟ କିଟ୍। ଆଇସିଏମ୍ଆର୍ ଦ୍ୱାରା ଅନୁମୋଦିତ କିଟ୍ ଆସି ଓଡ଼ିଶାରେ ପହଞ୍ଚିବ ଏବଂ ଆର୍ଏମ୍ଆର୍ସିରେ ପହଞ୍ଚିବ। ବର୍ତ୍ତମାନ ଚାଲିଥିବା ଘରକୁ ଘରେ ହେଉଥିବା ସର୍ଭେରେ ଏହାକୁ ବ୍ୟବହାର କରାଯିବ। ତେବେ ଆସନ୍ତାକାଲି ଓଡ଼ିଶାରେ ଟେଷ୍ଟିଂ କେମିତି ହେବ ସେ ନେଇ ଏକ ଯୋଜନା ମଧ୍ୟ ପ୍ରସ୍ତୁତ କରାଯିବ। ତେବେ ଓଡ଼ିଶାରେ ବର୍ତ୍ତମାନ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ ବୋଲି ଆଇଏଲ୍ଏସ୍ର ନିର୍ଦ୍ଦେଶକ କହିଛନ୍ତି। ଏବେ ଯେଉଁ ସଂକ୍ରମିତ ଚିହ୍ନଟ ହେଉଛନ୍ତି ସେମାନେ ସଙ୍ଗରୋଧ ଏବଂ କୋଭିଡ ଯୋଦ୍ଧା, ତେଣୁ ଓଡ଼ିଶାରେ ଆଲାର୍ମିଂ ପରିସ୍ଥିତି ନାହିଁ। ତେବେ ଆମକୁ ସବୁଦିନ ପାଇଁ ସଚେତନ ହେବାକୁ ପଡ଼ିବ ବୋଲି କହିଛନ୍ତି ଆଇଏଲ୍ଏସ୍ର ନିର୍ଦ୍ଦେଶକ ଅଜୟ ପରିଡ଼ା।
ଥାଏ ଯେଉଁ ଆମର ଆଣ୍ଟିଜେନ୍ ବେସ୍ଡ ଟେଷ୍ଟ ହେଉଛି କିମ୍ବା ଆଣ୍ଟିବଡି ବେସ୍ଡ ଯେଉଁ ଟେଷ୍ଟ ହେଉଛି, ଯେଉଁ ଡାଇରେକ୍ଟ ଟେଷ୍ଟ, ସେଇଟା ଆମର ଉଠିକି ବହୁତ ଗୁଡ଼ିଏ କିଟ୍ ପଳେଇ ଆସିବ ବାଇ ନେକ୍ସଟ ୱିକ୍, ଆଇସିଏମ୍ଆର୍ରୁ ଆର୍ଏମ୍ଆର୍ସିକୁ ଆସିବ। ତେଣୁ ସେତେବେଳେ ଆମର ଗୋଟେ ଆଣ୍ଟିବଡି ବେସ୍ଡର ଟେଷ୍ଟ ବି କରାଯାଇପାରିବ। ତେଣୁ ସମସ୍ତଙ୍କର ଇଚ୍ଛା ଅଛି ଯେ ଆମେ ଯେଉଁ ଟେଷ୍ଟିଂଟା କରୁଛନ୍ତି ସେଇଟା କେମିତି ବେଶୀ ଲୋକମାନଙ୍କର ଟେଷ୍ଟିଂ କରାଯାଇପାରିବ। ତେଣୁ ଏବେ ଯେଉଁ ଆଜି କାଲି ଯେଉଁ ଆଇସିଏମ୍ଆର୍ ଯେଉଁ ଗାଇଡ଼ଲାଇନଟା ଅଛି, ସେଥିରେ ସେ କହୁଛନ୍ତି ଆଇଦର କଣ୍ଟାକ୍ଟ ହୁଅନ୍ତୁ କିମ୍ବା ଡାଇରେକ୍ଟ କଣ୍ଟାକ୍ଟ ହୁଅନ୍ତୁ କିମ୍ବା କମ୍ୟୁନିଟିରେ ଯେଉଁମାନେ ଅଛନ୍ତି, ଯାହାର ସିମ୍ପଟମ୍ ଅଛି, ସେମାନଙ୍କୁ ଟେଷ୍ଟ କରିବାଟାକୁ କୁହାଯାଉଛି। ତେଣୁ ସେଇଟା ଗୋଟେ welcome step. ଆମର କାଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ମିଟିଂ ଅଛି, ଆମର ସବୁ ଯେଉଁ ଟେଷ୍ଟିଂ ଲାବୋରେଟୋରୀ ଗୁଡ଼ା, ଆଉ ଏଇ ଗାଇଡ଼ଲାଇନ୍ସଟା ବି ଆମର କାଲି ଡିସ୍କସନ୍ ହେବ। ସେଇ ବିଷୟରେ ଆମେ ସିଓର କି ଫ୍ୟୁଚରରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଷ୍ଟେପ୍ ନେବ କି ଆମେ କେତେ ବେଶୀ ଟେଷ୍ଟ କରିପାରିବା, କେମିତି କ'ଣ ଟେଷ୍ଟ କରିପାରିବା।
ଅଧିକ ଆହୁରି ହେବ ଟେଷ୍ଟ?
ଆମେ ଗାଇଡ଼ଲାଇନ୍ସ ଦେଖିକି ଯେତେ ଟେଷ୍ଟ କରିବା ଦରକାର, ଆମ୍ ସିଓର ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଇ ଅନୁସାରେ ଷ୍ଟ୍ରାଟେଜି ଡେଭଲପ୍ କରିବ, ସେଟା ଟେଷ୍ଟିଂ କରିବ।
ତ ଅଧିକରୁ ଅଧିକ ଟେଷ୍ଟିଂ ହିଁ ପ୍ରାଥମିକତା ବର୍ତ୍ତମାନ ସରକାରଙ୍କର। ତ ଏ ବାବଦରେ ଆମେ ଆଲୋଚନା କରିବା। ହରିହର ଚାନ୍ଦ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ। ହରିହର, ଅପଡେଟ୍ ଏ ବାବଦରେ କ'ଣ? କାରଣ ଅଧିକରୁ ଅଧିକ ଟେଷ୍ଟିଂ ହିଁ ବର୍ତ୍ତମାନ ସମୟର ପ୍ରାଥମିକତା।
ନିଶ୍ଚିତ ଭାବରେ ଭବାନୀ, ଆଇସିଏମଆର ନୂଆ ଗାଇଡଲାଇନ ଇସ୍ୟୁ କରିଛି ଯେ ଆଉ କିଭଳି ଭାବରେ ଅଧିକ ଟେଷ୍ଟିଂ ହେଇପାରିବ ଯୋଉମାନେ କରୋନାକୁ ପଜିଟିଭ ଚିହ୍ନଟ କରିବା ପାଇଁ, ଏବଂ ସେଥିପାଇଁ ଯୋଉ ଗାଇଡଲାଇନ ସେମାନେ ଜାରି କରିଛନ୍ତି ସେଇଥିରେ 3T କୁ ଗୁରୁତ୍ୱ ଦେଇଛନ୍ତି, ଟେଷ୍ଟିଂ, ଟ୍ରେସିଂ ଏବଂ ଯଦି ଆପଣ ଦେଖିବେ ଟ୍ରେସିଂ ଏବଂ କଣ୍ଟାକ୍ଟ ଟ୍ରେସିଂ ଏବଂ ତା ସହିତ ଟେଷ୍ଟିଂ ଏବଂ ଟ୍ରିଟମେଣ୍ଟ। ଏ ତିନିଟି ଟି, ଟ୍ରିଟମେଣ୍ଟ, ଟ୍ରେସିଂ କୁ ଦେଇଛନ୍ତି ଏବଂ ଟେଷ୍ଟିଂ କୁ ଗୁରୁତ୍ୱ ଦେଇଛନ୍ତି। ଏବଂ ସେଇ ଆଧାରରେ ଯଦି ଦେଖିବେ ଯେ ବର୍ତ୍ତମାନ ଯୋଉ ଆଣ୍ଟିବଡି ଟେଷ୍ଟ ପୁଣି ଥରେ ଓଡ଼ିଶାରେ ହବ, ଏକଥା ମଧ୍ୟ ଆଇଏଲଏସ୍ ର ଡାଇରେକ୍ଟର ସୂଚନା ଦେଇଛନ୍ତି ଏବଂ ଆଇସିଏମଆର ଏପ୍ରୁଭ କରିଛି, ଆଇସିଏମଆର ଯାହାକୁ ଅନୁମୋଦନ ଦେଇଛି ସେଇ କମ୍ପାନୀ ମାନେ କିଟ୍ ସପ୍ଲାଏ କରିବେ ଏବଂ ଆରଏମଆରସି କୁ ସେ କିଟ୍ ଆସିବ ଏବଂ ଆରଏମଆରସି କୁ ସେ କିଟ୍ ଆସିଲା ପରେ ଆଣ୍ଟିବଡି ଟେଷ୍ଟ ହବ। ବର୍ତ୍ତମାନ ରାଜ୍ୟରେ ଆରଟିପିସିଆର ଟେଷ୍ଟ ଚାଲିଛି, ଯୋଉଥିରେ କି ଗୋଟିଏ ଟେଷ୍ଟ ପାଇଁ ପାଖାପାଖି 4ରୁ 5 ଘଣ୍ଟା ସମୟ ଲାଗୁଛି ଏବଂ ଯେତେବେଳେ ସ୍ୱାବ କଲେକ୍ସନ ହବ, ତାପରେ ଆସିକି ଟେଷ୍ଟ ହବ, ତ 5 ଘଣ୍ଟା ରୁ ଅଧିକ ସମୟ ଲାଗୁଛି। କିନ୍ତୁ ଯେତେବେଳେ ଆଣ୍ଟିବଡି ଟେଷ୍ଟ ହବ, ଅଧଘଣ୍ଟା ଭିତରେ, ପାଖାପାଖି ଅଧଘଣ୍ଟା ଭିତରେ ଜଣା ପଡିଯିବ ଯେ ଜଣେ ପଜିଟିଭ ଅଛନ୍ତି ନା ନାହିଁ। ପ୍ରାୟତଃ ଜଣା ପଡିଯାଏ ତାଙ୍କର ସିମ୍ପଟମ, ଯେହେତୁ ସେ ବର୍ତ୍ତମାନ ସିମ୍ପଟୋମେଟିକ କେସ୍ କୁ ଟେଷ୍ଟ କରାଯାଉଛି ଏବଂ ଆଇସିଏମଆର ବି ଗାଇଡଲାଇନ ଦେଇଛି ଯେ ସିମ୍ପଟୋମେଟିକ କେସ୍, ଯେଉଁମାନେ ସିମ୍ପଟୋମେଟିକ ଅଛନ୍ତି ତାଙ୍କୁ ହିଁ ଟେଷ୍ଟ କରାଯିବ। ଏବଂ ରାଜ୍ୟ ସରକାର ଆପଣ ଜାଣିଥିବେ ଯେ ଜୁନ 16ରୁ ଜୁଲାଇ 31 ପର୍ଯ୍ୟନ୍ତ ହାଉସ ଟୁ ହାଉସ ସର୍ଭେ କରୁଛନ୍ତି ଯେ କାହାର ସିମ୍ପଟମ୍ସ ଅଛି କି, କାହାକୁ ଥଣ୍ଡା, କାଶ, ଜ୍ୱର ହଉଛି କି, ଯୋଉମାନେ ଏବଂ ଯଦି ସେମାନେ ଅଧିକ କିଛି ତାଙ୍କର ସିମ୍ପଟମ୍ସ ଅଛି ତାଙ୍କୁ ଟେଷ୍ଟ କରିବା ପାଇଁ ରେକମେଣ୍ଡେସନ ବି କରୁଛନ୍ତି। ତ ବର୍ତ୍ତମାନ ଯଦି ଆଣ୍ଟିବଡି ଯୋଉ କିଟ୍ ଆସିଗଲା ପରେ, ଆଣ୍ଟିବଡି ଟେଷ୍ଟ ପାଇଁ ଯୋଉ କିଟ୍ ଆସିଗଲା ପରେ ତାହା ମଧ୍ୟ ସେମାନଙ୍କୁ ଯୋଗାଇ ଦିଆଯିବ। ତ ସେମାନେ ଯେତେବେଳେ ଫିଲ୍ଡରେ ବୁଲୁଛନ୍ତି, ଘରକୁ ଘର ସର୍ଭେ କରୁଛନ୍ତି, ସେଇ କିଟ୍ ମାଧ୍ୟମରେ ସେମାନେ ସେଇଠି ତୁରନ୍ତ ଟେଷ୍ଟ କରିପାରିବେ। ଏଇ ବ୍ୟବସ୍ଥା କରିବା ପାଇଁ ବର୍ତ୍ତମାନ ମଧ୍ୟ ଆଇଏଲଏସ୍ ଡାଇରେକ୍ଟର ସୂଚନା ଦେଇଛନ୍ତି। ତ ଆସନ୍ତା ସପ୍ତାହରେ ଏଇ ବ୍ୟବସ୍ଥା ଓଡ଼ିଶାରେ ଲାଗୁ ହବ, ଏ ନେଇ ମଧ୍ୟ ବିଚାର ବିମର୍ଶ ଚାଲିଛି। ଆସନ୍ତାକାଲି ରାଜ୍ୟ ସରକାରଙ୍କ ପାଖରେ ଏକ ବଡ ବୈଠକ ଅଛି, ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି, ଯୋଉଥିରେ ଟେଷ୍ଟିଂ ଫେସିଲିଟିଜକୁ ଅଧିକ କିଭଳି ଭାବରେ କରାଯାଇ ପାରିବ ରାଜ୍ୟରେ ତା ନେଇ ମଧ୍ୟ ଆଲୋଚନା ହବ।
ଏବଂ ଆଇଏଲଏସ୍ ନିର୍ଦ୍ଦେଶକ ଯୋଉ ଦୃଢ଼ତା ଏବଂ ଦମ୍ଭୋକ୍ତିର ସହିତ କହୁଛନ୍ତି ଯେ ଓଡ଼ିଶାରେ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ ବୋଲି ଏବଂ ଏବେ ଯେଉଁ ସଂକ୍ରମିତ ଚିହ୍ନଟ ହେଉଛନ୍ତି ସେମାନେ ସଙ୍ଗରୋଧ ଏବଂ କୋଭିଡ ଯୋଦ୍ଧା, ତେଣୁ ଓଡ଼ିଶାରେ ଆଲାର୍ମିଂ ପରିସ୍ଥିତି ନାହିଁ, ଇଏ କମ୍ ସେ କମ୍ ଗୋଟେ ବଡ଼ ଆଶ୍ୱସ୍ତିର ଖବର।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଇଏଲଏସ୍ ଡାଇରେକ୍ଟର ଯାହା ସୂଚନା ଦେଇଛନ୍ତି କି ବର୍ତ୍ତମାନ ଓଡ଼ିଶାରେ କୌଣସି ଗୋଷ୍ଠୀ ସଂକ୍ରମଣ ହୋଇନାହିଁ ଏବଂ ଏକଥା ମଧ୍ୟ ଆଜି ଯୋଉ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଯିଏ ନୂଆ ଭାବେ ଜଏନ କରିଛନ୍ତି ଆଜି ନିରଞ୍ଜନ ମିଶ୍ର, ସେ ମଧ୍ୟ କହିଛନ୍ତି ଯେ ଓଡ଼ିଶାରେ ଗୋଷ୍ଠୀ ସଂକ୍ରମଣ ହେଇନାହିଁ। କିନ୍ତୁ ଯୋଉମାନେ ପଜିଟିଭ ହଉଛନ୍ତି ସେମାନେ କ୍ୱାରେଣ୍ଟାଇନ ସେଣ୍ଟରରୁ ପଜିଟିଭ ହଉଛନ୍ତି ଏବଂ କ୍ୱାରେଣ୍ଟାଇନ ସେଣ୍ଟରରେ ଯୋଉମାନେ କ୍ୱାରେଣ୍ଟାଇନ ସେଣ୍ଟରର ଯୋଉମାନେ ପଜିଟିଭ ହେଇଛନ୍ତି ତାଙ୍କ ସଂସ୍ପର୍ଶରେ ଯୋଉମାନେ ଆସୁଛନ୍ତି, ଅର୍ଥାତ୍ ଯୋଉମାନେ ଫ୍ରଣ୍ଟ ଲାଇନ ୱାର୍କର ମାନେ ଅଛନ୍ତି।
ସେମାନେ ମଧ୍ୟ ପଜିଟିଭ ହଉଛନ୍ତି। ବହୁତ କମ ଲୋକାଲ ଲୋକ ପଜିଟିଭ ହଉଛନ୍ତି। ସେଥିପାଇଁ ଗୋଷ୍ଠୀ ସଂକ୍ରମଣ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ନାହିଁ।
ଓଡ଼ିଶାର ଆଲାର୍ମିଂ ସିଚୁଏସନ ବା ଆଲାର୍ମିଂ ପରିସ୍ଥିତି ନାହିଁ। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମ ସିନିୟର ରିପୋର୍ଟର, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।